ଓಂ ଭାସ୍ୱଦ୍ରତ୍ନାଢ୍ୟମୌଳି ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱାନଜୋତି ବିଭୂତି ଝାକର କମଳଯୁତಂ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱକାଶ ଚ ଗ୍ରହପତି ଶିଖରୁ ଭାସି ଯଶୋଦୟାଦ୍ରୁ ସର୍ବାନନ୍ଦ ପ୍ରଦାତା ହରିହର ନମିତା ପାତୁ ମାଂ ବିଶ୍ୱଚକ୍ଷୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ମାର୍ଚ୍ଚ 19 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସୌରମାସ ମୀନ 6 ଦିନ, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ରହିବେ ମିଥୁନ ରାଶିରେ। ଆଜି ମକର ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କଳମ୍ବ ଶାଗ ଖାଇବା ମନା। ଆଜି ଫଗୁ ଦଶମୀ, ଦୋଳଯାତ୍ରାର ଆରମ୍ଭ, ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ। ଆଜିର ରାହୁକାଳ ସମୟ 2ଟା 55 ମିନିଟରୁ ଦିବା 4ଟା 26 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 52 ମିନିଟ୍ 43 ସେକେଣ୍ଡ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ସ୍ୱାସ୍ଥ୍ୟହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପାଞ୍ଚକ ଜନିତ ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ହାନି। ଅନ୍ୟ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ମତଭେଦରୁ ଦୂରେଇ ରୁହନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ମତଭେଦ କରନ୍ତୁ ନାହିଁ, ତର୍କ ବିତର୍କ କରନ୍ତୁ ନାହିଁ, ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ପ୍ରେମରେ ଅସଫଳତା ପାଇବେ। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ମନରେ ଭୟ, ଅଜଣା ଏକ ଭୟ ଦେଖାଦେବ। ଚିନ୍ତା, ଅର୍ଥହାନି, ପାରିବାରିକରେ ଅଶାନ୍ତି, ପରିବାରରେ ସମସ୍ୟା ଦେଖାଦେବ। ଦେହ ଅସୁସ୍ଥ ହୋଇପାରେ। ଅନ୍ୟ ପ୍ରତି ଆପଣଙ୍କ ମନରେ ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିପାରେ। ଆଜି କର୍ମକ୍ଷେତ୍ର ଉପରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଟିକେ ଅସନ୍ତୁଷ୍ଟ ରହିବାର ଯୋଗ ରହିଛି। ଯେକୌଣସି କାର୍ଯ୍ୟ କରିବେ, ସ୍ଥିର ଚିତ୍ତରେ କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓମ୍ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା କମାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ସଫଳତା ପ୍ରାପ୍ତିର ଦିନଟି ଆଜି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଲାଭ ରହିଛି। କର୍ମକ୍ଷେତ୍ର ବା ବାଣିଜ୍ୟ କ୍ଷେତ୍ର ହେଉ, ଆଜି ବନ୍ଧୁତା ସ୍ଥାପନର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ପୂର୍ବରୁ ପଡ଼ିଯାଇଥିବା ବକେୟା ଅର୍ଥ ଆଜି ଆପଣ ଫେରି ପାଇବେ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ ରହିଛି। ଯଦି ଯାନବାହନ, ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତ୍ୟନ୍ତ ଶୁଭ ଅଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହରେ ସାଜସଜାରେ ଦିନଟି କାଟିବାର ଯୋଗ ମଧ୍ୟ ରହିଛି। 4, 8/4, 9/4 କର୍କଟ ରାଶି। ଆଜି ଅର୍ଥହାନିର ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଆଜି ଆପଣଙ୍କର ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଅର୍ଥହାନିର ଯୋଗ ରହିଛି। ଆପଣ ଯେକୌଣସି ଦ୍ରବ୍ୟ କିଣିବେ, ଭାବିଚିନ୍ତି କିଣନ୍ତୁ, ନହେଲେ ଆପଣ ଭୁଲରେ ପଡ଼ିପାରନ୍ତି। ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 10/5, 11/5, 12/5। ସିଂହ ରାଶି, ଦିନସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ, ବନ୍ଧୁ ମିଳନ, ପରିବାରରେ ଶାନ୍ତି, ମାନ ସମ୍ମାନ ମିଳିବାର ଯୋଗ ରହିଛି। ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପେଣ୍ଡିଂ ଥିବା କୋର୍ଟ କଚେରୀ ମାମଲା ଆଜି ସମାଧାନ ହେବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। 12/6, 13/6, 14/6। କନ୍ୟା ରାଶି, ନିର୍ଭରଶୀଳତା। ଦିନସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ମନ ଭିତରେ ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବ। ଅଯଥା ବ୍ୟୟ। ଯଦି ଯାନବାହନ ଚଳାଉଛନ୍ତି, ତାହେଲେ ଟିକେ ହୁସିଆର ରୁହନ୍ତୁ, କାରଣ ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅର୍ଥ ଯଦି ଲେଣଦେଣ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ବନ୍ଧୁମାନଙ୍କ ସହିତ ତର୍କ ବିତର୍କ କରନ୍ତୁ ନାହିଁ, ମନମାଳିନ୍ୟ ହେବାର ମଧ୍ୟ ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ନିଶ୍ଚିତ ଭାବେ ହେବ। ଓଁ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 2/7, 15/7, 16/7। ତୁଳା ରାଶି, ପ୍ରଭାବଶୀଳ ବନ୍ଧୁମାନଙ୍କ ସହ ସମ୍ବନ୍ଧ। ଆଜି ସର୍ବସୁଖ ପ୍ରାପ୍ତିର ଦିନ। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଅର୍ଥ ଲାଭ ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି କିଛି ଗୁରୁ ଦାୟିତ୍ୱ ଦେଇପାରନ୍ତି ବା ପଦୋନ୍ନତିର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ପୂର୍ବରୁ ମାଙ୍ଗଳିକ ଯୋଗ ହେଉନାହିଁ, ତାହେଲେ ଆଜି ଶୁଭ ଫଳ ମିଳିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି। ଆଜି ଆପଣ ଏକ ମଜାଦାର ଲଙ୍ଗ ଡ୍ରାଇଭରେ ଯିବେ, ଭ୍ରମଣର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ସାଥୀ ଛାତ୍ରଛାତ୍ରୀମାନେ ସାହାଯ୍ୟ କରିବେ। ମହିଳାମାନେ ଗୃହରେ ରହି ନାଟକ, ଉପନ୍ୟାସ ପଢ଼ାପଢ଼ିରେ ରୁଚି ବଳାଇ ପାରନ୍ତି। 16/8, 17/8, 18/8। ବିଛା ରାଶି, ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ମାନ ସମ୍ମାନ, ସଫଳତା, ସୁଖ, ପାରିବାରିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ସୁଖମୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଅତି ସଫଳତା ହାସଲ କରିବେ ଓ ଆଜି ଆପଣଙ୍କ ପ୍ରେମିକ ପ୍ରେମିକାଙ୍କୁ କିଛି ଉପହାର ପ୍ରାପ୍ତି କରିପାରନ୍ତି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ କିଛି ଉପହାର ଦେଇପାରନ୍ତି। ଆପଣଙ୍କ କାର୍ଯ୍ୟଶୈଳୀକୁ ଦେଖି ସମସ୍ତେ ଆପଣଙ୍କ ଉପରେ ଅତି ଆନନ୍ଦ ରହିବେ। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟ କ୍ରୟରୁ ଲାଭ ମିଳିବ। ଲୋକ ସମ୍ପର୍କ ମିଳିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। 20/9, 20/9, 21/9। ଧନୁରାଶି, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥ ହାନିଜନିତ ଭୟ ମନ ଭିତରେ ଘାରି ରହିବ। ମାନସିକ ଅଶାନ୍ତି, ଶୟନରେ ଅସୁବିଧା ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନ ସାରା ଆପଣ ଆଳସ୍ୟ ମନୋଭାବରେ ରହିବାର ଯୋଗ ରହିଛି। ମାନ ସମ୍ମାନ ପ୍ରତି ଉପରେ ଆଞ୍ଚ ଆସିବାର ମଧ୍ୟ ଯୋଗ ରହିଛି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅଯଥା ତର୍କ ବିତର୍କ କରନ୍ତୁ ନାହିଁ। ମନାନ୍ତର ମତାନ୍ତର ହେବାର ମଧ୍ୟ ଯୋଗ ରହିଛି। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି, ଆଜି ଅଯଥାରେ ଆପଣଙ୍କର କିଛି ଶତ୍ରୁ ପୂଜିବାର ଯୋଗ ରହିଛି। ଅଯଥା ଅର୍ଥହାନି, ଅଯଥା ଭ୍ରମଣ, ଦିନସାରା ମନ ଭିତରେ ଏକ ଅଜଣା ଭୟ ସୃଷ୍ଟି ହେବ। ଅନ୍ୟ ପ୍ରତି ଆପଣଙ୍କର ଈର୍ଷାଭାବ ବଢ଼ିବ। ଈର୍ଷାଭାବ ଜନିତ ଦୋଷ ଦେଖାଦେବ। ମନ ଭିତରେ କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ମଧ୍ୟ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଆପଣ ଆଜି କରଜରେ ରହିପାରନ୍ତି, ଋଣଗ୍ରସ୍ତ ହୋଇପାରନ୍ତି। ଓಂ ଶନିଶ୍ଚରା ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଦକ୍ଷିଣ କାଳିକ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଅର୍ଥ ଲାଭର ଦିନଟି ଆଜି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଦିନସାରା ଉର୍ଜାରେ ଭରି ରହିବେ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆଜି ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଭଲ ରହିଛି। ରିଏଲ୍ ଏଷ୍ଟେଟ୍ ବିଜନେସ୍ ବାଲାଙ୍କର ଆଜି ଅତ୍ୟଧିକ ଲାଭ ହେବ। ପ୍ରସାଧନ ବେପାରୀଙ୍କର ଅତ୍ୟଧିକ ଲାଭ ହେବ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ଆପଣଙ୍କୁ ଗୁରୁଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। ଆନନ୍ଦଦାୟକ ଭ୍ରମଣ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ବିଘ୍ନ ନାଶ ହେବ। ସର୍ବକ୍ଷେତ୍ରରେ ସଫଳତା ଆଦି ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହରେ ରହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗାଯୋଗ କରିପାରନ୍ତି। 25/12, 26/12, 27/12। ମୀନ ରାଶି, ଅର୍ଥଲାଭର ଦିନଟି ଆଜି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାର ଆଜି ସମାଧାନ ହୋଇଯିବ। ଯଦି ପୂର୍ବରୁ ବିବାହ ଆସୁନଥିଲା, ମାଙ୍ଗଳିକ କାର୍ଯ୍ୟ କିଛି କଥା ପଡ଼ୁନଥିଲା, ତାହେଲେ ଆଜି ଦିନଟି ଶୁଭ ଫଳ ମିଳିବାର ଯୋଗ ରହିଛି। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣଙ୍କ ସାଙ୍ଗ ଲିଷ୍ଟରେ ଏକ ଭଲ ସାଙ୍ଗ ଯୋଡ଼ି ହେବାର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ଦିନସାରା ଉର୍ଜାରେ ଭରି ରହିବେ। ବିଦ୍ୟାର୍ଥୀମାନଙ୍କୁ ଅନେକ ସୁଯୋଗ ମିଳିବ, ସାହାଯ୍ୟ ମଧ୍ୟ ମିଳିବ ଆଗକୁ ଯିବା ପାଇଁ। ମହିଳାମାନେ ଗୃହର କିଛି ଜରୁରୀ ଜିନିଷ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ଭଲ ମନ୍ଦ ବିଚାର, ଶୁଭ ଅଶୁଭ ବିଚାର। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।